ଆମରି ପାଇଁକି ତ ଠାକୁର ଜଗନ୍ନାଥଙ୍କ ଚୁକ୍ତି କରିକି ଆଣିଛନ୍ତି, ମୋ ଭକ୍ତମାନେ ମତେ ଖାଲି ଖାଲି ହସି ଖେଳି ଭଲ ପାଇଲେ ବି ମୁଁ ତାଙ୍କ ହାତ ଧରିକିରି ମୁକ୍ତିଧାମକୁ ନେଇଯିବି। ଭାବନ୍ତୁ, ଟିକିଏ ମାତ୍ର ଅହଙ୍କାର ଥିଲେ ମା ତାଙ୍କ ପାଖରେ ଆମେ ପହଞ୍ଚି ପାରିବାନି। ସେଇଥିପାଇଁ ଠାକୁର କହିଲେ ପ୍ରେମିକ ଗୁରୁରେ, ଅଭିମାନ ସୁରାପାନ ଗୌରବ ରୌରବ ଧ୍ରୁବମ ପ୍ରତିଷ୍ଠା ସୁପରିବିଷ୍ଠା ତ୍ରୟಂ ତତ୍ତମ ହରି ଭଜେ। ତେଣୁ ସବୁକୁ ତୁ ଛାଡ଼ିଦେ, ଅଭିମାନ ଥିବା ପର୍ଯ୍ୟନ୍ତ ତୁ କେବେ ବି ତାଙ୍କୁ ପାଇପାରିବୁ ନାହିଁ। ଦେଖନ୍ତୁ, ଓଡ଼ିଶାର ଘରେ ଘରେ ପ୍ରତିଷ୍ଠିତ କିଏ ସେ? ଜଗନ୍ନାଥ ଦାସ ମା। କିନ୍ତୁ ଲେଖିଛନ୍ତି ଭାଗବତ। ମନ ଭିତରେ ଟିକେ ଗର୍ବ ଆସିଲା, ଯାଇ ହଉ ଓଡ଼ିଶାବାସୀ ଆଜି ମୋ ଭାଗବତ ସବୁ ଶୁଣିବେ। ରାତିରେ ସ୍ୱପ୍ନ ହେଲା, ଦାସେ ତୁମ ଲେଖାରେ ଟିକେ ସଂଶୋଧନ କରିନେବ, ଏଇ ପାଖ ଗାଁରେ ମନେଇ ସାହୁ ଅଛି, ଯିବ ଟିକେ ସଂଶୋଧନ କରି ଆସିବ। ନିଦ ଭାଙ୍ଗିଗଲା, ଆରେ ମନେଇ ସାହୁ କେଉଁଠି ଅଛି, ଆଉ ମୋ ଭଳିଆ ଗୋଟେ କବି ସିଏ ବି ଏମିତି ଲେଖିପାରୁଛି। ଧରିକିରି ମା ଭାଗବତକୁ ମୁଣ୍ଡରେ ନେଇକିରି ତାଙ୍କ ଗାଁକୁ ଯାଉଛନ୍ତି। ଆଗରେ ଯାଉଛନ୍ତି ମନେଇ ସାହୁ, କାଦୁଅ ଲଟପଟ ଗୋଟିଏ କଛା ମାରି ଦେଇକିରି ଲଙ୍ଗଳକୁ ପକେଇକି ଚାଲିଛନ୍ତି। ପଚାରିଲେ ଜଗନ୍ନାଥ ଦାସ, ତମେ ମନେଇ ସାହୁକୁ ଚିହ୍ନିଛ? ନା ହଁ ଚିହ୍ନିଛି। ତାଙ୍କ ଘର ଟିକେ ଦେଖେଇଦବ? କହିଲେ ଏଇଟା ପରା। ନିଜେ ସେ ଘର ଭିତରକୁ ପଶିଗଲେ, ଗାଧେଇକିରି ଧୋତି ଟିକେ ପିନ୍ଧି ଆସିଲେ। କହିଲେ କାହାକୁ ଖୋଜୁଛନ୍ତି? କହିଲେ ମନେଇ ସାହୁ। କହିଲେ ମନେଇ ସାହୁ ହେଉଛି ମୁଁ। ନା ଜଗନ୍ନାଥ ଦାସ ଭାବିଲେ, କହିଲେ ଏଇ ଲୋକ ଏବେ ହଳ କରିକିରି ଆସୁଥିଲା, ଇଏ ପୁଣି ମୋ ଭାଗବତକୁ ସଂଶୋଧନ କରିବ? କହିଲେ ବସନ୍ତୁ। ମନେ ମନେ ଭାବିଲେ, କହିଲେ ଆପଣ ଆମର ଅତିଥି, ଆଜି ଏଠିକି ଖାଇକିରି ଯିବେ, ତାପରେ ମୁଁ ସଂଶୋଧନ କରିଦେବି। କହିଲେ ମୁଁ ଆଜି ଏକାଦଶୀ, ମୁଁ ଖାଇବିନି। ନା ନ ଖାଇଲେ କେବେ ବି ମୁଁ ସଂଶୋଧନ କରିବିନି, ତମେ ବାଢ଼ ଖାଇବାକୁ। ତାଙ୍କ ସ୍ତ୍ରୀ କହିଲେ ହଇଆ ଆଜି କ'ଣ ରାନ୍ଧିଛ? କହିଲେ ଭାତ, କୋଳଥ ଡାଲି ଆଉ କଙ୍କଡ଼ା ଝୋଳ। ଭାତ ଦେଇଦେଲେ ମୁଣ୍ଡରେ। କହିଲେ ମୁଁ ଆଜି ଏକାଦଶୀରେ କଙ୍କଡ଼ା ଝୋଳ, ମୋ ହାତ ଆଉ ଡାଲିଆକୁ ଖାଇବି। ହେ ଜଗନ୍ନାଥ ମତେ ରକ୍ଷା କର, ଇଏ କ'ଣ ମତେ ଏମିତି ବିପଦରେ ପକେଇଲାଣି। ଯେତେବେଳେ ଚିନ୍ତା କରୁଛନ୍ତି, କହିଲେ ମୋ କଥା ଟିକେ ଶୁଣ, ଆଜି ଏକାଦଶୀ। କହିଲେ ମୁଁ ତ କରିବିନି, ଆଉ ଆପଣ ଫେରି ଯାଆନ୍ତୁ, ମୁଁ କିନ୍ତୁ ନ ଖାଇଲେ କରିବିନି। ଭଗବାନ ଏଠୁ ଚଳୁ ଧରିଲେ ମା, ଚଳୁ ଧରି ଜଗନ୍ନାଥଙ୍କୁ ସ୍ମରଣ କରିକିରି ଚଳୁ ପିଇଛନ୍ତି। ଅନେଇଲା ବେଳକୁ ଭାତ, ଡାଲି, ମହୁର, ଖଟା, କ୍ଷୀରି ସବୁ ସେ ପ୍ଲେଟରେ ଭର୍ତ୍ତି ହେଇଯାଇଛି। ତେଣୁ ତାଙ୍କ ଅଭିମାନ ସେଇଠୁ ପଳେଇଗଲା। କହିଲା ଆହା, ଏଡ଼େ ବଡ଼ ଭକ୍ତ ଯେ ଇଏ ଭାତ ଡାଲି କଙ୍କଡ଼ା ଝୋଳକୁ ଯେ ମହାପ୍ରସାଦରେ ପରିଣତ କରିଦେଇଛି। ତାପରେ କହିଲେ ଠିକ ଅଛି, ଟିକେ ସଂଶୋଧନ କରିଦିଅ। ଭାଗବତଟାକୁ ନେଇକି ଜଗନ୍ନାଥଙ୍କୁ ଦେଖେଇଦେଲେ। କହିଲେ ପ୍ରଭୁ ଟିକେ ସଂଶୋଧନ କରିଦିଅ। ଦେଖନ୍ତୁ କଥା ଟିକେ ଲକ୍ଷ୍ୟ କରନ୍ତୁ ମା, ପ୍ରଭୁ ଟିକେ ସଂଶୋଧନ କରିଦିଅ, ବହି ଖୋଲି ନାହାନ୍ତି। କହିଲେ ହେଇଗଲା। କହିଲେ କି କଥା, ତମେ ବହି ଖୋଲିନ କହୁଛ ସଂଶୋଧନ ହେଇଗଲା? କହିଲେ ଖାଲି ଟିକିଏ ମୋ କଥା ପଦେ ଲେଖିଦବ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। କିନ୍ତୁ 14 ଅକ୍ଷରରେ ଲେଖା ହେଇଥିଲା ଭାଗବତ, ଲେଖିଥିଲେ ଜଗନ୍ନାଥ ଦାସ 14 ଅକ୍ଷର। ଯେତେବେଳେ ବହି ସେ ଖୋଲି ଦେଇଛନ୍ତି, 14 ଅକ୍ଷରଟା 9ଟି ଅକ୍ଷର ହେଇଗଲା। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନକର ନାଥ। ତେଣୁ ଆଜି ଅଭିମାନ ସବୁ ଚାଲିଗଲା ମା। ତେଣୁ ଆମ ଭିତରେ ମା ଯୋଉ ଟିକେ ଟିକେ ଅଭିମାନ ରହୁଛି, ତାକୁ ସମ୍ପୂର୍ଣ୍ଣ ନ ଛାଡ଼ିବା ପର୍ଯ୍ୟନ୍ତ ତାଙ୍କ କୋଳ ପ୍ରାପ୍ତ ଆମେ ମା କେବେ ହେଇପାରିବାନି। ତେଣୁ ଅଭିମାନ ଛାଡ଼ିବାକୁ ହେଲେ ଆମେ ସବୁ ମିଶିକିରି ରହିଲେ ଯାହାର ଯାହା ଦୋଷ ସବୁ ସଂଶୋଧନ ହେଇଯିବ। ତେଣୁ ସେଇଥିପାଇଁ ଠାକୁର ଆଜି କହିଛନ୍ତି, ଯାଅ ସଂଘ ଗଠନ କର। ସଂଘ ଗଠନ କଲେ କ'ଣ ହବ? କହିଲେ ଏକ ଏକ ଫୁଲ ମିଶିଲେ ହୁଏ ସୁନ୍ଦର ମାଳା, ଏକ ଏକ ଇଟା ମିଶିଲେ କୋଠା ହୁଅଇ ଛିଡ଼ା, ଏକ ଏକ ମଧୁମକ୍ଷିକା ମିଶି ମଧୁ କରନ୍ତି, ଏକ ଏକ ସୂତା ମିଶିଣ ଜାଲେ ମାଛ ଧରନ୍ତି। ଗୋଟିଏ ସୂତା ମାଛ ଧରିପାରିବନି, ସୂତା ଯେତେବେଳେ ମିଶିଯିବ ସୁନ୍ଦର ଜାଲ ହେଇଯିବ। କହିଲେ ଏକ ଏକ ଉଇ ମିଶିଣ ହୁଙ୍କା ଦିଅନ୍ତି ଗଢ଼ି, ଏକ ଏକ ସୂତା ମିଶିଣ ହୁଏ ସୁନ୍ଦର ଶାଢ଼ୀ, ଏକ ଏକ କେଶ ମିଶିଣ ମଥା ସୁନ୍ଦର ଦିଶେ, ଏକ ଏକ ତାରା ମିଶିଣ ସଞ୍ଜେ ଆକାଶେ ହସେ, ଏକ ଏକ ଟଙ୍କା ମିଶିଣ ହୁଏ ଲକ୍ଷେ କୋଟି, ଏକ ଏକ ପାତ ମିଶିଣ ହୁଏ ବରଡ଼ା ତାଟି, ଏକ ଏକ ବିନ୍ଦୁ ମିଶିଣ ନଦୀ ସାଗର ହୁଏ, ଏକତାର ବଡ଼ ପାଖରେ କିଏ ନହାରେ, ଏକତାର ବଳ ପାଖରେ ଅବା କିଏ ନହାରେ, ଏକତାର ବଳ ପାଖରେ ଅବା କିଏ ନହାରେ। ତେଣୁ ଏଇ ଏକତାର ବଳରେ ଆମେ ସବୁ କିଛି ପାରିପାରିବା। ଠାକୁରଙ୍କର ଇଚ୍ଛା ସେଇଆ ମା। କିନ୍ତୁ ଦେଖନ୍ତୁ କେଡ଼େ ମହାନ ଠାକୁରଙ୍କୁ ଆମେ ପାଇଛେ। ତାଙ୍କର ଗୁରୁ ସଚିଦାନନ୍ଦ ସିଏ କ'ଣ କହିଲେ? ଯଜ୍ଞେଶ୍ୱର ବିଶ୍ୱାସ ଘରେ ଯେତେବେଳେ ପହଞ୍ଚିଲେ, କହିଲେ ଆରେ ତମେ ମାନେ ମୋଠୁ ଦୀକ୍ଷା ନିଅନି, ମୋ ଚେଲା ମୋ ଠାରୁ ବଡ଼ ହେଇଗଲାଣି। ଇଏ ଗୁରୁଙ୍କର ବାକ୍ୟ। ଆଉ ଯୋଗୀ ଗୁରୁ କହୁଛନ୍ତି ତୁ ସାର୍ବଭୌମ ଗୁରୁ ହବୁ, ସାମ୍ପ୍ରଦାୟିକର ମାନେ ଖଣ୍ଡନ କରିବୁ, ସାମ୍ପ୍ରଦାୟିକ ଭେଦ ଖଣ୍ଡନ କରିବୁ। ଏପଟେ ତାରାପୀଠରେ ବାମାକ୍ଷେପା କହୁଛନ୍ତି କିଏ ରେ ତୁ ଭାଗ୍ୟବାନ, ତାରା ମନ୍ତ୍ର ପାଇଛୁ, ତୋ ଭଳିଆ ଶିଷ୍ୟକୁ ପାଇ ମୁଁ ଆଜି ଭାଗ୍ୟବାନ। ଆଉ ଗୌରୀ ମା କହୁଛନ୍ତି କେତେ କାଳ ତୁମକୁ ମୁଁ ଅପେକ୍ଷା କରିଛି। ଏଇ ସେଇ ଆମର ପରମ ପ୍ରେମିକ, ପରମ ଶିରୋମଣି ଆମର ଠାକୁର। ତେଣୁ ଆମେ ଗୋଟିଏ ଉପଯୁକ୍ତ ଶିଷ୍ୟଟିଏ ହବା ମା, ଭକ୍ତଟିଏ ହବା, ଇଏ ତାଙ୍କର ଇଚ୍ଛା। ସୁତୀକ୍ଷ୍ଣକୁ ଜାଣିଥିବେ, ସୁତୀକ୍ଷ୍ଣ ମା କାହା ଭକ୍ତ? ଅଗସ୍ତିଙ୍କ ଶିଷ୍ୟ। ଗୁରୁ ଶିଷ୍ୟ ମା ଯାଉଛନ୍ତି, ଦେଖନ୍ତୁ ଗୁରୁ ଶିଷ୍ୟ ଯାଉଛନ୍ତି, ବାଟରେ ବର୍ଷା ଦିନ, ଜାମୁକୋଳି ସବୁ ପାଚିଛି। ସୁତୀକ୍ଷ୍ଣର ଇଚ୍ଛା ହେଲା ଜାମୁକୋଳି ଖାଆନ୍ତି। ଯେତେବେଳେ ମାଟିଟାକୁ ମା ଧରିଲେ, ମାଟି ସବୁ କାଦୁଅ, ବର୍ଷା ଦିନ, ଆଉ କାଦୁଅକୁ ପକେଇଲା ବେଳକୁ କୋଳି ଝଡ଼ିଲାନି। ଏପଟେ ଝୁଲା ପକେଇଛନ୍ତି, କିଏ ସେ? ଗୁରୁଙ୍କର ଝୁଲାଟାକୁ ପକେଇଛନ୍ତି ସୁତୀକ୍ଷ୍ଣ। ଦେଖିଲେ ଗୁରୁଙ୍କର ଶାଳଗ୍ରାମ ତିନିଟା ଅଛି, ଗୋଟେ ଶାଳଗ୍ରାମ ଯେତେବେଳେ ପକେଇ ଦେଇଛନ୍ତି ପାଣିରେ ଯାଇ ପଡ଼ିଲା, ଆଉ ଗୋଟେ ଶାଳଗ୍ରାମ ପକେଇଲା ବେଳକୁ ଦି ତିନିଟା କୋଳି ଝଡ଼ି ପଡ଼ିଲା, ଏଠୁ ଆଉ ଗୋଟେ ଶାଳଗ୍ରାମ ପକେଇ ଦେଇଛନ୍ତି, 10-12ଟା କୋଳି ଝଡ଼ି ପଡ଼ିଲା। ବାଟ ଯାକ ଖାଇ ଖାଇକା ଯାଉଛନ୍ତି, ଗୁରୁ ଆଗରେ ଶିଷ୍ୟ ପଛରେ। କହିଲେ ଆରେ ସବୁ ଖାଇଲେ ତିନିଟା ଦି ତିନିଟା ଥାଉ, ତିନି ଚାରିଟା ରଖିଛନ୍ତି ମା। ଯେତେବେଳେ ସନ୍ଧ୍ୟାବେଳ ମା ହେଇଛି, କ'ଣ କରିବେ? ଏବେ ତ ଶାଳଗ୍ରାମ ପୂଜା ହବ, କେମିତି ଦେବି ତାଙ୍କୁ, ମୁଁ କ'ଣ କରିବି? ତିନିଟା ଜାମୁକୋଳି ରଖିଦେଲେ ପୂଜା ଆସନରେ। ଗୁରୁଦେବ ଯେତେବେଳେ ଯାଇ ପୂଜା କରିବାକୁ ବସିଲେ, କହିଲେ ଆରେ ସୁତୀକ୍ଷ୍ଣ, ଆରେ ଶାଳଗ୍ରାମଟା କ'ଣ ଛୋଟ ଛୋଟ ହେଇଯାଇଛି, ଏତେ ବଡ଼ ବଡ଼ ଥିଲା, ଛୋଟ କେମିତି ହେଇଗଲା? ସୁତୀକ୍ଷ୍ଣ କହୁଛନ୍ତି ଗୁରୁଦେବ ପୁନଃ ପୁନଃ ଚନ୍ଦନ, ପୁନଃ ପୁନଃ ପାଣି, ସଢ଼େ ଗୟା ଶାଳଗ୍ରାମ ମେ କିଆ ଜାଣି। ତମେ ତ ସବୁବେଳେ ପାଣି ଢାଳିଲ, ଚନ୍ଦନ ମାଇଲ, ସେ ସଢ଼ିଗଲ, ମାନେ ସଢ଼ିକିରି ଛୋଟ ହେଇଗଲାଣି। ଶାଳଗ୍ରାମ ଛୋଟ ହେଇଗଲା। ଯେତେବେଳେ ଧରିକିରି ହାତରେ ମକଚି ଦେଇଛନ୍ତି ମା, ଦେହ ମାନେ ଲାଲ ପଡ଼ିଗଲା। କହିଲେ ହଇରେ ସୁତୀକ୍ଷ୍ଣ, ତୁ ଗୁରୁ ଆଗରେ ମିଛ କଥା କହିଲୁ। ଆରେ ଗୁରୁ ଆଗରେ ନ ବକ୍ତବ ଅସନ୍ତତ କଦାଚନ, ଅହଙ୍କାର ନ କର୍ତ୍ତବ୍ୟ ପ୍ରାଜ୍ଞ କଥାଚନ, ଜୈବେ ହୁକୃତ ହୁକୃତ ଗୁରୁ ନିର୍ଜିତ ବାଦତ, ଅରଣ୍ୟ ନିର୍ଜନ ସ୍ଥାନେ ସମ୍ଭବତ ବ୍ରହ୍ମ ରାକ୍ଷସ। ଆରେ ଗୁରୁଙ୍କ ପାଖରେ ମିଛ କହିଲେ ବ୍ରହ୍ମ ରାକ୍ଷସ ହୁଅନ୍ତି, ତୁ ମତେ ମିଛ କହିଲୁ। ଦେ ମୋ ଶାଳଗ୍ରାମ, ଘଣ୍ଟାକ ଭିତରେ ଦେ, ଯଦି ନ ଦେଇପାରିବୁ ମୋ ଆଶ୍ରମ ତୁ ବାହାରି ଯା। କିନ୍ତୁ ଗୁରୁଙ୍କର ଅଭେଦ ପ୍ରେମ ମା। କିନ୍ତୁ ସୁତୀକ୍ଷ୍ଣ କାନ୍ଦି କାନ୍ଦି ବାହାରି ଗଲେ। ସେ ତା ଆଣି ତ ଦେଇପାରିଲେନି, ଛୋଟିଆ କୁଡ଼ିଆ ଟିକେ ଦୂରରେ କରିକିରି ସେଇଠି ଜପ କରୁଛନ୍ତି ପ୍ରଭୁଙ୍କୁ। କାରଣ ଅଗସ୍ତିଙ୍କର ଇଷ୍ଟ ହେଉଛି ରାମ ଲକ୍ଷ୍ମଣ ସୀତା। ସିଏ ସେଇ ରାମ ଲକ୍ଷ୍ମଣଙ୍କୁ ଅନ୍ତର ଭିତରେ ବସି ଜପ କରୁଛନ୍ତି। ଅନ୍ତର ପିରତି ଅନ୍ତରେ ସାଇତି ଅନ୍ତର୍ଜାମୀ ଭଜୁଥାଅ, ଅନ୍ତରର ପତି ଅନ୍ତରେ ଅଛନ୍ତି, ଅନ୍ତର ନ କରି ଧ୍ୟାୟ। କାନ୍ଦି କାନ୍ଦି ଜପ କରୁଛନ୍ତି ମା। ଏଇ ସମୟରେ ରାମ ଲକ୍ଷ୍ମଣ ସୀତା ଆସି କବାଟ ବାଡ଼େଇଲେ। କାହାର? ସୁତୀକ୍ଷ୍ଣର କବାଟ ବାଡ଼େଇଲେ। ସୁତୀକ୍ଷ୍ଣ ଖୋଲିଲେ, କହିଲେ ସୁତୀକ୍ଷ୍ଣ, ଆମେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମଟା ପାଉନୁ, ଟିକେ ଚାଲ ଆମକୁ ଦେଖେଇଦବ। କହିଲେ ପ୍ରଭୁ ଚାଲନ୍ତୁ। ପାଦରେ ଲୋଟି ପଡ଼ିଲେ। ତାପରେ ଯାଇକିରି ଅଗସ୍ତ୍ୟ ମୁନିଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ଅଗସ୍ତ୍ୟ ମୁନି ଧ୍ୟାନ କରୁଛନ୍ତି, କବାଟ ବାଡ଼ଉଛନ୍ତି ସୁତୀକ୍ଷ୍ଣ। ଗୁରୁଦେବ, ଗୁରୁଦେବ, କବାଟ ଖୋଲ, ତମ ଶାଳଗ୍ରାମ ଏବେ ଜୀବନାଶ ପାଇଯାଇଛି, ଖୋଲ ଖୋଲ। ଯେତେବେଳେ ଖୋଲି ଦେଇଛନ୍ତି, ସାମ୍ନାରେ ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି। ଅଗସ୍ତ୍ୟ ଯାହାକୁ ପୂଜା କରୁଥିଲେ ଏତେ ଦିନ ପର୍ଯ୍ୟନ୍ତ ଦେଖିବା ପାଇଁକି, ପ୍ରଭୁଙ୍କୁ କଣ ଆଗ ଦେଖିବେ? ଆଗ ସୁତୀକ୍ଷ୍ଣକୁ କୁଣ୍ଡେଇ ପକେଇଲେ। କଣ କହିଲେ? କହିଲେ ଗୁରୁ ମିଲେ ଲାଖ ଲାଖ ଚେଲା ନ ମିଲେ, ଗୁରୁ ମିଲେ ଲାଖ ଲାଖ ଚେଲା ନ ମିଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଚତୁର ନାମ ବପୁଏ। ତୋ ଭଳିଆ ଚେଲା ପାଇକିରି ମୁଁ ଆଜି ଧନ୍ୟ ହେଇଗଲି, ତୁ ମୋ ପ୍ରଭୁଙ୍କୁ ଆଜି ଧରେଇ ଦେଲୁ। ତାହେଲେ ଠାକୁରଙ୍କର ଇଚ୍ଛା କଣ? ଆମେ କେମିତି ତାଙ୍କ ମନମତ ହେଇକି ଚାଲିବୁ? ସେଇଥିପାଇଁ ସୁରମା ପଚାରୁଛନ୍ତି ମନୁମାକୁ, ତୁ କଣ ପ୍ରାର୍ଥନା କରୁଛୁ କହିଲୁ? ନା ମୁଁ କେମିତି କହିବି, ଏଇଟା ମୋର ଅନ୍ତରର କଥା, ମୁଁ କାହିଁ ତମକୁ କହିବି? ନା ରେ କହ, ତୁ ତ ତାଙ୍କ ପାଇଁ ସନ୍ନ୍ୟାସିନୀ, ମୁଁ ତ ତାଙ୍କ ପାଇଁ ସନ୍ନ୍ୟାସିନୀ, କହ ଟିକେ ମୁଁ କଣ ପ୍ରାର୍ଥନା କରିବି? କହିଲେ ମା, ମୁଁ ଗୋଟିଏ ପ୍ରାର୍ଥନା କରୁଛି, ଠାକୁର, ମୋତେ ତମ ମନମତ କର, ତମ ମନମତ କର। ଇଏ ହେଉଛି ସର୍ବସାଧନାର ମୂଳ। ତେଣୁ ମନମତ ହେଇକି ତାଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିବା, ତାଙ୍କ ପାଖେ ପହଞ୍ଚିବ। ଦେଖନ୍ତୁ, ଠାକୁର ବସିଛନ୍ତି ମଠରେ। ଘଡ଼ିସାରର 7-8ଟି ଭାଇ ଠାକୁରଙ୍କ ପାଖେ ପ୍ରାର୍ଥନା କଲେ। କ'ଣ କହିଲେ? କହିଲେ, ଠାକୁରେ, ଆମ ଗାଁଟା ଛୋଟ ଗାଁଟା, 7-8 ଘର ଆମେ, ଆମ ଘରକୁ କ'ଣ ଟିକେ ଯିବନି? କେତେ ଅନ୍ତର ସହିତ ଆଖି ଭରା ଲୁହରେ ସେ କହୁଥିଲେ। ଠାକୁରଙ୍କ କାନରେ ବାଜିଲା, ଭୁବନ ଚାଲ ଏବେ ଯିବା ଘଡ଼ିସାର। ଯେତେବେଳେ ଘଡ଼ିସାରରେ ପହଞ୍ଚିଛନ୍ତି, ସେତେବେଳେ ମନମୋହନ କର୍ମକାର ସଙ୍ଗୀତ ଲେଖିଲେ ଠାକୁରଙ୍କ ପାଇଁ।